ନା, ଖୁବ୍ ଭଲ। ଏତେ ସୁନ୍ଦର ଭାବେ ଆଗେଇବ ଆମେ ଆଶା କରିନଥିଲୁ। କାରଣ ବିଜେଡ଼ିର ଯାହା ପଇସା ବଣ୍ଟା ହେଉଛି, MLA ମନ୍ତ୍ରୀମାନେ ବାଣ୍ଟୁଛନ୍ତି ଏବଂ ବିଜେପିର ଯାହା ଧର୍ମେନ୍ଦ୍ର ହରିକା ଯାଇ ବାଣ୍ଟୁଛନ୍ତି, ମୁଁ ଭାବିଲି ସେ ଜାଗାରେ ଆମର ସ୍ଥାନ ନାହିଁ। ମୁଁ ଦେଖିଲା ବେଳକୁ ନମ୍ବର 1 ଆମେ ପହଞ୍ଚି ସାରିଲୁଣି। ବଢ଼ିଆ ପୋଜିସନ୍ ଆମର। ଲୋକେ କହୁଛନ୍ତି ନରେନ୍ଦ୍ର ମୋଦି GST ଲଗେଇ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଚୁଡ଼ା, ଚାଉଳ, ମୁଢ଼ି, ଅଟା, ଘିଅ, ତେଲ, କ୍ଷୀର ବଢ଼େଇଛି, ତାକୁ ଆମେ ସଫା କରିବୁ। ଯେତେ ପ୍ରକାର କ୍ରୋମ୍ ଖଣି, ବକ୍ସାଇଟ୍ ଖଣି, ଲୁହାପଥର ଖଣି, କୋଇଲା ଖଣି ବିକ୍ରି କରି ଯେଉଁ ପ୍ରଚୁର ପଇସା ବାଣ୍ଟୁଛି, ତାକୁ ରିଜେକ୍ଟ କରିବୁ। ହରେକୃଷ୍ଣ ସେଠୀ ଜଣେ ବିଶିଷ୍ଟ ଆଇନଜୀବୀ, ଆମର କ୍ୟାଣ୍ଡିଡେଟ୍ କଂଗ୍ରେସର, ଭଲ ଲୋକ। ଲୋକ ତାକୁ ଦେବା ପାଇଁ ମାଇଣ୍ଡ ମେକଅପ୍ କରିଛନ୍ତି। ବାବାଙ୍କର ଖୁବ୍ ବଢ଼ିଆ ପୋଜିସନ୍, ଖୁବ୍ ଭଲ ପୋଜିସନରେ ଜିତିବେ, 2-3 ହଜାର ଭୋଟରେ ଜିତିବେ।